ନମସ୍କାର, କଥାରେ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସମାଧାନ ହେବ ମହାନଦୀ ଜଳ ବିବାଦ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀର ଜଳକୁ ନେଇ ବିବାଦ ଉପୁଜିଛି। ବିବାଦ ଟ୍ରିବ୍ୟୁନାଲରେ ପହଞ୍ଚିଛି। ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏଥିପାଇଁ ଶୋଭାଯାତ୍ରା, ଆନ୍ଦୋଳନ କରାଯାଇଛି, କିନ୍ତୁ ସମସ୍ୟା ସମାଧାନ ହେଇନାହିଁ। ଓଡ଼ିଶାରେ ମହାନଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାକୁ ଜୀବନ ରେଖା କୁହାଯାଏ। ମହାନଦୀକୁ ଓଡ଼ିଶାର ଜୀବନ ରେଖା କୁହାଯାଏ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିବା କଥା, ସେତିକି ନିଆଯାଇ ନାହିଁ। ଫଳରେ ଛତିଶଗଡ଼ ନିଜ ଅଞ୍ଚଳରେ ବଡ଼ ବନ୍ଧ କରି ସେ ପାଣିକି ରୋକିବାରୁ ଓଡ଼ିଶାରେ ପାଣି ଆସୁନାହିଁ। ସମୟ ଅନୁଯାୟୀ ଯେଉଁ ଜଳ ଆସିବା କଥା, ସେ ପାଣି ଆସୁନାହିଁ। ଗୋଟେ ବଡ଼ ସମସ୍ୟା ଉପୁଜିଛି। କାହିଁକି କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ଓଡ଼ିଶାକୁ ମିଳୁନଥିଲା, ନଦୀ ପଠା ଟାଙ୍ଗେରା ଭୂମି ପାଲଟିଥିଲା। ଏବେ ଛତିଶଗଡ଼ରେ କିନ୍ତୁ ଓଲଟା ଅବସ୍ଥା ହେଇଛି। ଛତିଶଗଡ଼ରେ ବନ୍ୟା ହେଇଯାଇଛି। ମହାନଦୀର ସେ ଯେଉଁ ବନ୍ଧ ପକେଇ ଯେଉଁ ଜଳକୁ ଅଟକିଥିଲେ, ପାଣିକି ଅଟକାଇଥିଲେ, ସେ ପାଣି ଏବେ ବନ୍ୟାର ରୂପ ନେଇଛି। ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇଛି। କାରଣ ଯେଉଁ ଅଞ୍ଚଳରେ ନଈ ଆସେ ନାହିଁ, ସେଠି ବର୍ତ୍ତମାନ ବନ୍ୟା ହୋଇଯାଇଛି। ତେଣୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କ ସରକାରଙ୍କର ଚେତା ପଶିଛି। କାରଣ ଯେତେବେଳେ ବନ୍ଧ କରିଥିଲା, ସେତେବେଳେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଥିଲା। ଏବେ ଭାରତୀୟ ଜନତା ପାର୍ଟି ବଦଳରେ କଂଗ୍ରେସ ଛତିଶଗଡ଼ରେ ଶାସନ କରୁଛି। ତେଣୁ ଛତିଶଗଡ଼ ସରକାର ଏହି ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ଯେତେବେଳେ ଡକାଯାଉଥିଲା ସମସ୍ୟା ସମାଧାନ କରିବା ପାଇଁ, ଆପୋଷ ସମାଧାନ କରିବା ପାଇଁ, ସେତେବେଳେ ଛତିଶଗଡ଼ ସରକାର ମୁହଁକୁ ଅନଉନଥିଲେ। କିନ୍ତୁ ଏ ଯେଉଁ ଜଳ ବହୁଳେ ସୃଷ୍ଟିନାଶ, ବନ୍ୟା ହେବା ଦ୍ୱାରା ତାଙ୍କ ପାଖରେ ଚେତା ପଶିଛି ଏବଂ ସିଏ ସଚିବ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ ଆଲୋଚନା କରିବା ପାଇଁ ଆଗ୍ରହୀ ରହିଛନ୍ତି। ଏହା ଗୋଟିଏ ଭଲ ଲକ୍ଷଣ, ଶୁଭ ଲକ୍ଷଣ। ତେଣୁ ଆଶା କରାଯିବ ଯେ ମହାନଦୀର ଜଳ ବିବାଦ ସମାଧାନ ହୋଇଯାଇପାରେ ବୋଲି। ଓଡ଼ିଶାରେ ଏକ ସ୍ଥିର ସରକାର 22 ବର୍ଷ ହେବ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଛନ୍ତି। ଏହି ନବୀନ ବାବୁଙ୍କ ଅଧୀନରେ ଜଳ ସମ୍ପଦ ବିଭାଗ ରହିଥିଲା। ଜଳ ସମ୍ପଦ ବିଭାଗ ଯାହାକି ଏଇ ଯେଉଁ ମହାନଦୀର ବିବାଦ, ସେତେବେଳେ ତା ମନ୍ତ୍ରୀ ଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ କୌଣସି ପ୍ରକାର ଆଲୋଚନା ପାଇଁ ରାଜି ହେଲା ନାହିଁ। ଜୋର ଜବରଦସ୍ତ ଛତିଶଗଡ଼ ସେତେବେଳେ ବନ୍ଧ ବାନ୍ଧିଥିଲା, ଯାହାଦ୍ୱାରା କି ଗୋଟିଏ ବଡ଼ ସମସ୍ୟା ଉପୁଜିଥିଲା ଓଡ଼ିଶାରେ। କାହିଁକି ସେ ଯୁକ୍ତି ବାଢ଼ିଥିଲା ଯେ ଓଡ଼ିଶାରୁ ଯେତକ ପାଣି ଯାଉଛି, ସବୁତକ ସମୁଦ୍ରରେ ବୋହି ଯାଉଛି, ତେଣୁ ଆମେ ବାନ୍ଧ ବାନ୍ଧିବା ପାଇଁ ବାଧ୍ୟ। କାରଣ ତାଙ୍କର ଜଳସେଚନ କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିଲା କି ପର୍ଯ୍ୟାପ୍ତ ପାଣି ମଧ୍ୟ ନଥିଲା। ତାକୁ ସିଏ ଗୋଟିଏ ବୁଦ୍ଧି ଖର୍ଚ୍ଚ କରି ଏଇଟାକୁ ଆରମ୍ଭ କରିଥିଲେ। ସେତେବେଳେ ଜୋର ଜବରଦସ୍ତି ବନ୍ଧ କରି ତାଙ୍କ ଆଡ଼ିକି ପାଣି ନେଇଥିଲା, କାରଣ ଉପର ମୁଣ୍ଡଟା ତାଙ୍କ ପାଖରେ ରହିଛି। ସେଥିଯୋଗୁଁ ବଡ଼ ସମସ୍ୟା ଭିତରେ ଆମର ଓଡ଼ିଶାର ଚାଷୀ କୂଳ ରହିଲେ। କିନ୍ତୁ ଯେଉଁ ପ୍ରକାର ଜୋର ଧରିବା କଥା, ଓଡ଼ିଶା ସରକାର ସେତେବେଳେ ଧରିଲେ ନାହିଁ ଏବଂ ଗୋଟିଏ ଦ୍ୱିତୀୟ ବନ୍ଧର ପ୍ରକଳ୍ପ ଆରମ୍ଭ କରାଯିବ ବୋଲିକା କୁହାଗଲା, କିନ୍ତୁ ପରିକଳ୍ପନା ହେଲା, ତାକୁ ଆହୁରି ଆଗକୁ ବଢ଼େଇ ଦିଆଗଲାନି। ହୀରାକୁଦ ବ୍ୟତୀତ ଆଉ ଗୋଟେ ଦ୍ୱିତୀୟ ବନ୍ଧର ଆବଶ୍ୟକତା ରହିଥିବା ବେଳେ ତାକୁ ମଧ୍ୟ କରାଯାଉ ନାହିଁ। ଇଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ମତିଗତି, ତାର ସ୍ପଷ୍ଟ ନିଦର୍ଶନ ହେଉଛି ଚାଷୀ କୂଳ ହତାଶ ହେବା। ସେ ଚାଷୀ କେତେବେଳେ ମହାନଦୀକୁ ଧରି ଆସିକିରି ରାଜରାସ୍ତାରେ ପହଞ୍ଚନ୍ତି, ପୁଲିସ ଠାରୁ ମଧ୍ୟ ମାଡ଼ ଖାଇଛନ୍ତି, ଇତ୍ୟାଦି ଇତ୍ୟାଦି ଘଟଣା ଘଟିଛି। ତେଣୁ ରାଜ୍ୟ ସରକାର ମହାନଦୀକି ନେଇ ଗୋଟିଏ ପ୍ଲାନ୍ ପ୍ରୋଗ୍ରାମ କରିବା ଦରକାର, ଯେ ପ୍ରକାର ଭାବରେ ଚାଷୀ କୂଳ ମହାନଦୀର ଜଳ ପାଇବେ ଏବଂ ଚାଷୀ ଯେପରି ଖୁସିରେ ରହୁଥିଲା, ସେ ପ୍ରକାର ରହିବେ। କେବଳ ଟଙ୍କିକିଆ ଚାଉଳ ଦେଇ ଚାଷୀକୁ ହତାଦର କରି, ଏ ପ୍ରକାର ଚାଷୀକୁ ଲାଠି ମାଡ଼ ଖୁଆଇ ଏ ପ୍ରକାର କାର୍ଯ୍ୟକ୍ରମ କରାଯିବା ଉଚିତ ନୁହଁ। ଯେଉଁ ଛତିଶଗଡ଼ର ଯଦି ସମସ୍ୟା ସମାଧାନ ହୁଏ, ତା ପରବର୍ତ୍ତୀ ସମୟରେ ଗୋଟିଏ ଦ୍ୱିତୀୟ ବନ୍ଧ କରିବା ଦରକାର ଏବଂ ସମସ୍ତ ଚାଷୀଙ୍କ ପାଖରେ କିପରି ଜଳସେଚନ ହୋଇପାରିବ ତାଙ୍କର ଜମି, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। ଯଦି ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର ରାଜି ହୋଇଯାଆନ୍ତି, ତେବେ ଖୁବ୍ ଶୀଘ୍ର ଏଇ ଯେଉଁ ମହାନଦୀର ଜଳ ବିବାଦ ସମସ୍ୟା ସମାଧାନ ହେବ। କିନ୍ତୁ ଅଙ୍କୁଶ ଅଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯଦି ଉଭୟ ରାଜ୍ୟକୁ ବସେଇ ଏ ଦିଗରେ ପଦକ୍ଷେପ ନେବ, ତାହେଲେ ନିଶ୍ଚିତ ରୂପେ ସୁଫଳ ମିଳିବ। ଧନ୍ୟବାଦ, ନମସ୍କାର।